ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟସ୍ଥ ଶ୍ରୀ ଦୈବ୍ୟ ଶୁକ୍ଳ ୟଜୁର୍ବେଦ କାଣ୍ଡ ଦେବବେଦ ପାଠଶାଳା ଦ୍ୱାରା 11ତମ ଆନ୍ତର୍ଜାତିକ ଯୋଗ ଦିବସ ପୂର୍ବରୁ ଜନସଚେତନ ନିମନ୍ତେ ଏକ ପଦ ଶୋଭାଯାତ୍ରା ଅଞ୍ଚଳର ଆରାଧ୍ୟ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରୁ ନିରାକାରପୁର ଥାନା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଯୋଗ କରି ନିରୋଗ ରହିବା, ଯୋଗ ରକ୍ଷା ଦେଶର ରକ୍ଷା, ବେଦର ସେବା ଦେଶର ସେବା, ଯୋଗର ବାର୍ତ୍ତା ବିଶ୍ୱ ଶାନ୍ତିର ବାର୍ତ୍ତା, ଗୋମାତା ରକ୍ଷା ଦେଶ ସୁରକ୍ଷା ଇତ୍ୟାଦି ସ୍ଲୋଗାନମାନ ଦେଇ କିଭଳି ଯୋଗ ଦ୍ୱାରା ବିଶ୍ୱର କଲ୍ୟାଣ ହେବା ସହ କିପରି ମାନବ ସମାଜର ଶାରୀରିକ, ମାନସିକ ଏବଂ ଭୌତିକ ବିକାଶ ହୋଇଥାଏ, ଜନସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବେଦ ପାଠଶାଳାର ପ୍ରଧାନାଚାର୍ଯ୍ୟ ଡକ୍ଟର କୃପାସିନ୍ଧୁ ପଣ୍ଡା, ପଣ୍ଡିତ ତପନ କୁମାର ମହାପାତ୍ର, ପଣ୍ଡିତ ନଳିନୀକାନ୍ତ ନନ୍ଦ, ପଣ୍ଡିତ ସୀତାକାନ୍ତ ଦାସ, ପଣ୍ଡିତ ଚନ୍ଦନ ଦାସ, ପଣ୍ଡିତ ବସନ୍ତ ପଣ୍ଡା ଏବଂ ବେଦ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଯୋଗଗୁରୁ କୃଷ୍ଣକେଶବ ମହାପାତ୍ର, ସ୍ଥାନୀୟ ସାମ୍ବାଦିକ ମାନସ ପଟ୍ଟନାୟକ, ହିମାଂଶୁ ଚମ୍ପତିରାୟ, ଉମେଶ ପଟ୍ଟନାୟକ, ଦୀପକ ପ୍ରଧାନ, ବିକ୍ରମ କେଶରୀ ସାହୁ, ବାଲୁକେଶ୍ୱର ବେହେରା, ଯୁବ ଯୋଗପ୍ରେମୀ ସମାଜସେବୀ ଅଶୋକ ପରିଡ଼ା, ଅଶୋକ ବ୍ରହ୍ମା, ଭରତ ବେହେରା, ଶଙ୍କର୍ଷଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାକୁ ପରିବର୍ତ୍ତିତ କରିଥିଲେ। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଭାରତର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚେଷ୍ଟା ଏବଂ ତାଙ୍କର ପ୍ରୟାସ ଦ୍ୱାରା ସମଗ୍ର ବିଶ୍ୱରେ ଆମର ଯୋଗ ଦର୍ଶନ, ଯୋଗର ଏବଂ ଗୋମାତାଙ୍କର ରକ୍ଷା ନିମନ୍ତେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ଆମର ଶ୍ରୀଦେବୀ ଶୁକ୍ଳ ଯଜୁର୍ବେଦ କାଣୁ ବେଦ ପାଠଶାଳାର ମୁଁ ପ୍ରଧାନ ଅଧ୍ୟାପକ ଡକ୍ଟର କୃପାସିନ୍ଧୁ ପଣ୍ଡା, ଆମର ସହକର୍ମୀ ଏବଂ ବିଦ୍ୟାର୍ଥୀମାନଙ୍କୁ ନେଇ ଆମ ଅଞ୍ଚଳରେ କିଭଳି ଗୋମାତାଙ୍କର ସୁରକ୍ଷା ହୋଇପାରିବ, ଗୋମାତାଙ୍କର ସୁରକ୍ଷା ହେଲେ ଦେଶର ରକ୍ଷା ହେବ, ବିଶ୍ୱର କଲ୍ୟାଣ ହେବ। ଗୋମାତାଙ୍କର ପ୍ରତ୍ୟେକ ମୂତ୍ରଠୁ, ଗୋମୟଠୁ, କ୍ଷୀରଠୁ, ଦହିଠୁ, ଘୃତଠୁ ଆମର ପଞ୍ଚ ଅମୃତରେ ସମଗ୍ର ବିଶ୍ୱ ଆଜି ତାର ପରିପାଳନ ହେଉଅଛି। ତେଣୁକରି ଗୋମାତାଙ୍କ ରକ୍ଷା ହେଲେ ଦେଶର ସୁରକ୍ଷା ହୋଇପାରିବ। ଗୋମାତା ହେଉଛନ୍ତି ଆମ ବିଶ୍ୱର ଜାତୀୟ ପଶୁ ଏବଂ ତାଙ୍କର କିଭଳି ରକ୍ଷା ହୋଇପାରିବ ସେ ଯୋଗୁଁ ସଚେତନ କରାଉଛୁ। ଯୋଗ ଦ୍ୱାରା ଆତ୍ମିକ ଏବଂ ଭୌତିକ ଅଭିବୃଦ୍ଧି ହେବା ସହିତ ନିଜର ଶାରୀରିକ ନିରୋଗ ରହିବା ସହିତ ମାନସିକ ଶାନ୍ତି ଏବଂ ସମାଜର ବିଶ୍ୱର କଲ୍ୟାଣ ହୋଇପାରିବ, ସେ ଯୋଗୁଁ ଆମେ ସମସ୍ତଙ୍କୁ ସଚେତନ କରେଇ କାଲି ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତେ ଘରେ ଘରେ, ଗ୍ରାମେ ଗ୍ରାମେ, ନଗର ନଗରେ, ସହର ସହରେ, ଦେଶରେ ଦେଶରେ, ବିଶ୍ୱରେ ବିଶ୍ୱରେ ଯୋଗ ଦିବସ ପାଳନ କରନ୍ତୁ, ନିରୋଗ ରହନ୍ତୁ। ଏ ଆମର ସଚେତନ ବାର୍ତ୍ତା ଆମେ ସମସ୍ତଙ୍କୁ ଜଣାଉଛୁ।